ନାଇଁ, ଆମେ ଭାବିନଥିଲୁ ଏ ପଇସା ମିଳିବ ବୋଲି। ବାକି ଆମକୁ ଡ୍ରାଇଭର ମହାସଂଘରୁ ବହୁତ ସାରା ହେଲ୍ପ ମିଳିଛି। ଆଉ ବାବାଙ୍କର ଡେଥ୍ ସମୟରେ ବି ତାଙ୍କେ ଆମକୁ ହେଲ୍ପ କରିଥିଲେ କିଛି ପଇସା ଦେଇକିନା। ଏବେ ବି ଆମକୁ ରାଜ୍ୟ ସରକାର ଥ୍ରୋରୁ ଯାହା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପ୍ରଭାତୀ ଭୋଇ।
କୋଉଠୁ ଆସିଛନ୍ତି?
ଦେବଗଡ଼ ଡିଷ୍ଟ୍ରିକ୍ଟ, ରିଆମାଳ ବ୍ଲକ।
କଣ ହେଇଥିଲା ଆପଣଙ୍କର? କେମିତି ଡେଥ୍ ହେଇଥିଲା ଏବଂ ଆଜି ଯେଉଁ ଟଙ୍କା ମିଳିଲା, କେତେ ଖୁସି?
ତାଙ୍କର ଦେହ ଖରାପ ଥିଲା, ଟ୍ରିଟମେଣ୍ଟ କରାଗଲା, ହେଲେ ଭଲ ହେଲେନି। ଦେଢ଼ ବର୍ଷ କାଳ ଏମିତି ପଡ଼ି ରହିଲେ, ଫେର ବି ଭଲ ହେଲେନି। ତ ଆଜି ପଇସା ମାନେ ସାହାଯ୍ୟ କରିଥିବାରୁ ଡ୍ରାଇଭର ସଂଘକୁ, ଓଡ଼ିଶା ଡ୍ରାଇଭର ସଂଘକୁ ବହୁତ ବହୁତ ଧନ୍ୟବାଦ।
କେତେ ଟଙ୍କା ମିଳିଲା ଆପଣଙ୍କୁ?
2 ଲକ୍ଷ ଟଙ୍କା ସାର୍।
କେତେ ସାହାଯ୍ୟ ହବ ଏ ଟଙ୍କା ଆପଣଙ୍କୁ?
ବହୁତ ସାହାଯ୍ୟ ଆସିବ ମୋ ପୁଅ ପାଇଁ।
କଣ କରିବେ ଟଙ୍କାରେ?
ମୋ ପୁଅ ପାଇଁ ରଖାଯିବ ସାର୍, ସେ ପାଠ ପଢ଼ିବ।